ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ସନ୍ଧ୍ୟା ସମୟରେ ଭାଗବତ ଶ୍ରବଣ କରି ପରମାନନ୍ଦରେ ଆନନ୍ଦ କନ୍ଦଙ୍କୁ ଦର୍ଶନ କରୁଛେ। ଆଜି ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଦେବାସୁର ଯୁଦ୍ଧ ସମ୍ପର୍କରେ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଅସୁରଗଣ ସୁଧାପାନ ନ କରିକିରି ବିମୁଖ ହେଇଗଲେ। ଯାହାଙ୍କର କୃଷ୍ଣ ଭକ୍ତି ନାହିଁ ସେମାନେ କ'ଣ ଅମୃତ ପାଇପାରିବେ? ଦେବତାମାନଙ୍କୁ ସୁଧାପାନ କରେଇକିରି ଭଗବାନ ଗରୁଡ଼ ପୃଷ୍ଠରେ ବସି ବୈକୁଣ୍ଠକୁ ଚାଲିଗଲେ। ଦାନବଗଣ ଏକଜୁଟ ହେଇକିରି ରାଜା ବଳିଙ୍କର ଆଜ୍ଞା ଘେନି ଦେବତାଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। ଏଣେ ଅମୃତପାନ ପରେ ଦେବଗଣ ତ ଯୁଦ୍ଧ କରିବାକୁ ଚାହୁଁଥିଲେ ନା, ସତକୁ ସତ ଯୁଦ୍ଧ ଆରମ୍ଭ ହେଇଗଲା। ଦେବତା ଅସୁରଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଯେଉଁ ଯୁଦ୍ଧରେ ବଳି ସେନାପତି, ତାହା ନିଶ୍ଚିତ ଭାବେ ଘୋରତର ହେବ। ବଳି ପାଖରେ ଅଛି ମୟଦାନବ ନିର୍ମିତ ବୈହାୟସ ଯାନ, ସେଥିରେ ସମର ପାଇଁ ସମସ୍ତ ଅସ୍ତ୍ର ସଜ୍ଜିତ ହେଇକରି ଅଛି। ଏପଟେ ଅମୃତ ନ ପାଇକରି ଅସୁରମାନଙ୍କ ମଧ୍ୟରେ ଯେଉଁ ଅବଶୋଷ ଥିଲା ତାହା ଯୁଦ୍ଧରେ ରୂପାନ୍ତରିତ ହେଇଗଲା। ବିଭିନ୍ନ ଶସ୍ତ୍ରର ପ୍ରୟୋଗରେ ବ୍ୟାପୃତ ହେଲେ ଦେବ ଏବଂ ଦାନବଗଣ। ଚତୁର୍ଦିଗରେ ରଣର ହୁଙ୍କାର। ଇନ୍ଦ୍ର ନାରାଚ ପେଷଣ କରିକିରି ପହଞ୍ଚିଲେ ବଳିଙ୍କ ପାଖରେ। ବଳି ଇନ୍ଦ୍ରଙ୍କ ମୁଖରେ ହସ ଦେଖିକିରି ଭୀଷଣ କୋପିତ ହେଲା। ତାର ସମସ୍ତ ଶକ୍ତି ପ୍ରୟୋଗ କଲା ଇନ୍ଦ୍ରଙ୍କ ଉପରେ, ମାତ୍ର ଇନ୍ଦ୍ର ତାହା ଖୁବ୍ ସହଜରେ ପ୍ରତିହତ କଲେ। ବଳି ଏଥର ମାୟା ବିସ୍ତାର କଲା। ଶୂନ୍ୟରୁ ହେଲା ଶିଳାବୃଷ୍ଟି ଦେବଗଣଙ୍କ ଉପରେ। ଆକାଶରେ ମେଘ ଆଚ୍ଛାଦନ କରି ବିଜୁଳି ବର୍ଷଣ କଲା ସେନାପତି ବଳି। ଚାରିଆଡ଼େ ପ୍ରଳୟର ସ୍ୱରୂପ। ଦେବତାମାନେ ଅସୁରଙ୍କର ମାୟାରେ ପଡ଼ିଗଲେ। ସେମାନଙ୍କର ମାୟାବୀ ପ୍ରହାରରେ ଆତଙ୍କିତ ହେଲେ ଦେବବାହିନୀ। ମନେ ମନେ ସ୍ମରଣ କଲେ ଭଗବାନ ବିଷ୍ଣୁଙ୍କୁ, ହେ ବିଶ୍ୱବିହାରୀ, ହେ ଦୟାମୟ, ଅସୁରଙ୍କର ମାୟା ଛେଦନ କରନ୍ତୁ ପ୍ରଭୁ। ଦେବତାମାନଙ୍କର ଭୟ ଏବଂ ଆତୁର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବିଜୟ କରି ପହଞ୍ଚିଲେ ଯୁଦ୍ଧ କ୍ଷେତ୍ରରେ। ପ୍ରଭୁଙ୍କର ଆଗମନରେ ନାଶ ହେଲା ଅସୁରଙ୍କର ମାୟା। ମାୟା ଛେଦନ ହେବାରୁ ଦେବଗଣ ପ୍ରବଳ ଉତ୍ସାହର ସହିତ ଯୁଦ୍ଧ କଲେ। ଏହି ସମୟରେ ଦେବତାମାନଙ୍କ ମଧ୍ୟରେ ଲୁଚିଥିଲା ଅସୁର କାଳନେମି। ସେ ଶୂଳ ଧରିକିରି ଭଗବାନ ବିଷ୍ଣୁଙ୍କୁ ଆକ୍ରମଣ କଲା। କିଏ? କାଳନେମି। ଶୂଳ ଧରିକିରି ଗରୁଡ଼କୁ ପିଟିଲା ବେଳେ ପ୍ରଭୁ ତାକୁ ବାମ ହାତରେ ପ୍ରତିରୋଧ କରିକିରି କାଳନେମିର ମସ୍ତକରେ ସେ ଶୂଳକୁ ପ୍ରହାର କଲେ। ଶତଛିନ୍ନ ହେଇଗଲା କାଳନେମିର ଶରୀର। ଏହାପରେ ମାଳି ସୁମାଳି ତ୍ରିଶୂଳ ପ୍ରହାର କଲେ ଭଗବାନଙ୍କ ଉପରେ। ପ୍ରଭୁ ତତ୍କ୍ଷଣାତ୍ ଚକ୍ରରେ ଛେଦନ କଲେ ସେମାନଙ୍କର ମୁଣ୍ଡକୁ। ଭଗବାନ ଶଙ୍ଖନାଦ କରି ଉଭା ହେଲେ ଦେବ ଆଉ ଅସୁରଙ୍କ ମଧ୍ୟରେ। ତିନିପୁର ଲୋକମାନେ ପ୍ରଭୁଙ୍କର ଉପସ୍ଥିତି ଦେଖିକିରି ତାଙ୍କର ଜୟ ଜୟଗାନ କଲେ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଆସନ୍ତା ଥର ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧ ଏକାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଇନ୍ଦ୍ର ବଳି ସମ୍ବାଦ ଏବଂ ଦେବ ଆଉ ଦାନବଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ ଏଠି କ'ଣ ଦେଖୁଛନ୍ତି ନା ଜଣେ ଭକ୍ତ କେମିତି ଗଡ଼ୁଛନ୍ତି। ପ୍ରଭୁଙ୍କର ସିଂହଦ୍ୱାରେ ଜଣେ ଭକ୍ତ ଗଡ଼ି ଯାଉଛନ୍ତି ଇଏ ଭାବରେ। କାହିଁକି ନା ମହାପ୍ରଭୁ ତୁମ ଦ୍ୱାରେ ମୁଁ ଗଡ଼ୁଛି, ଆଉ ତମ ଦ୍ୱାରେ ଗଡ଼ିଲେ କ'ଣ ଆଉ ଏ ସଂସାରରେ ଗଡ଼ିବାକୁ ହେଇନଥାଏ। ମହାପ୍ରଭୁ ଆପଣଙ୍କ ଦ୍ୱାରେ ଯିଏ ଗଡ଼ିଯାଏ ସେ ଜଗତରେ ପଡ଼ିନଥାଏ, ଆପଣଙ୍କ ମାୟାରେ ପଡ଼ିନଥାଏ ଯିଏ ଆପଣଙ୍କ ଦ୍ୱାରେ ଗଡ଼ିଯାଏ। ସେଥିପାଇଁ 22 ପାହାଚରେ ଗଡ଼ାନ୍ତି। କ'ଣ ପାଇଁ ନା ରୋଗ ମାନସିକ କରିଥାନ୍ତି, ହେ ମହାପ୍ରଭୁ ମୋ ପିଲାମାନଙ୍କର ଏଇ ରୋଗଟି ଭଲ କରିଦେବେ ପ୍ରଭୁ, 22 ପାହାଚରେ ଗଡ଼େଇବି। ଏମିତି ଗୋଟେ ଭାବ ରହିଥାଏ, ମାନସିକ ରହିଥାଏ। ଆଉ ଇଏ ତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ର ଭୂ ସ୍ୱର୍ଗ ଭୂ ବୈକୁଣ୍ଠ। ଆହା, ମହାପ୍ରଭୁଙ୍କର ସୁନ୍ଦର ମୁଖକୁ ଦେଖୁଛନ୍ତି ତ, କେଡ଼େ ସୁନ୍ଦର ମୁଖ ମହାପ୍ରଭୁଙ୍କର ମୁଖ। ପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର, ସେ ସବୁବେଳେ ସୁନ୍ଦର। ଆଉ ତାଙ୍କଠାରୁ ସୁନ୍ଦର ଆଉ ଜଗତରେ କିଏ ଅଛି? ସଖାରେ ଯିବା ଦର୍ଶନ କରି ଭାବ ବିନୋଦିଆ ନୀଳାଦ୍ରି ହରି ସଖାରେ ଯିବା ଦର୍ଶନ କରି। ଭକ୍ତମାନେ ଚିନ୍ତା କରିକିରି ଆସିଥିଲେ ଆଜି ଦର୍ଶନ କରିବାକୁ ଯିବା, ଆଉ ଆସିକିରି ପହଞ୍ଚିଛନ୍ତି। ଆମେ ଚିନ୍ତା କଲେ କ'ଣ ହେଇଯିବ? ପ୍ରଭୁଙ୍କର କରୁଣା ନହେଲେ, ତାଙ୍କର କରୁଣା ନହେଲେ ଇଏ ହେବନି। ଇଏ ଭକ୍ତିର ମାର୍ଗ, ଭାବର ମାର୍ଗ ଇଏ, ଏଥିରେ ଭାବ ଅଛି। ଆଉ ମହାପ୍ରଭୁ ଦୟାଳୁ, କୃପାଳୁ, ସେ ହେଉଛନ୍ତି ଦୀନବନ୍ଧୁ। ଅଜାମିଳ ମୃତ୍ୟୁ ସମୟରେ ଡାକିଲେ, ମହାପ୍ରଭୁ ରକ୍ଷା କର, ରକ୍ଷା କର, ନାରାୟଣ ନାରାୟଣ ବୋଲି ପୁଅକୁ ଡାକିଲେ ଅଜାମିଳ। ଜଗନ୍ନାଥ ଏତେ କୃପାଳୁ, ଅତି କୃପାଳୁ ମହାପ୍ରଭୁ। କୃପା ମାନେ ଯାହାଙ୍କର ସହଜ ସ୍ୱଭାବ, ସେ ତାଙ୍କର ଦୂତକୁ ପ୍ରେରଣ କଲେ। କହିଲେ, ଆରେ ଯା ଯାଅ ଯାଅ, ମୋର ଭକ୍ତ ଡାକୁଛି। ଆଦେଶ ଦେଇଦେଲେ ଦୂତମାନଙ୍କୁ, ଅଜାମିଳକୁ ବୈକୁଣ୍ଠକୁ ନେଇ ଆସ, ବୈକୁଣ୍ଠ ଭୁବନକୁ ନେଇ ଆସ। 22 ପାବଛ ଏଠି ଦେଖୁଛନ୍ତି, 22 ପାବଛେ। ଏଇଠି 22 ପାବଛ ନ ଉଠିଲା ପର୍ଯ୍ୟନ୍ତ ଭକ୍ତଙ୍କୁ ଆନନ୍ଦ ମିଳିନଥାଏ। 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ। 22 ପାହାଚ ନ ଉଠିଲା ପର୍ଯ୍ୟନ୍ତ ଭକ୍ତଙ୍କୁ ଆନନ୍ଦ ମିଳିବନି। 22 ପାହାଚରେ ଯେତେବେଳେ ଉଠିଯିବେ ଭକ୍ତ, ପହଞ୍ଚିଯିବେ 22 ପାହାଚରେ, କେତେ ଆନନ୍ଦ। ମହାପ୍ରଭୁଙ୍କର ସିଂହଦ୍ୱାର, ପ୍ରଭୁଙ୍କର ସୁନ୍ଦର ଦର୍ଶନ, ପତିତ ପାବନଙ୍କର ଦିବ୍ୟ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଭଗବାନ ଜଗଦୀଶ୍ୱର ଜଗନ୍ନାଥ ଭକ୍ତ ବତ୍ସଳ। ଏପଟେ ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଦେଖନ୍ତୁ, ପ୍ରଭୁ ଗୋଟିଏ କଥା ଗୀତାରେ କହିଲେ, ମଚ୍ଚିତା ମଦଗତା ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ସଚ୍ଚିତାନନ୍ଦ ଘନ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦୀଶ ମହାପ୍ରଭୁ ଇଏ ପବିତ୍ର ନୀଳକନ୍ଦରରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। ଏବଂ ଯେଉଁ ଭକ୍ତ, କାରଣ ସମସ୍ତେ ତ ଯାଇପାରିବେନି ନାହିଁ, କିଛି ଗୋଟେ ନିୟମ ରହିଛି, ନିୟମ, ଆମେ ନିୟମରେ ବନ୍ଧା। ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ରତ୍ନ ଶ୍ରୀ ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି, ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ସମସ୍ତେ ଯାଇପାରିବେନି ବୋଲି, ସମସ୍ତେ ଦେଖିପାରିବେନି ବୋଲି ତାଙ୍କୁ ଦେଉଳ ଭିତରେ ପ୍ରଭୁ କ'ଣ କଲେ ନା, ଆସିକିରି ସିଂହଦ୍ୱାର ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଯେଉଁମାନେ ଦେଖିପାରିବେନି ତାଙ୍କୁ ଦେଖିବେ, ଏଇଠି ଆନନ୍ଦିତ ହେବେ। ଏବଂ ମହାପ୍ରଭୁ ତାପରେ ମଧ୍ୟ ଯେତେବେଳେ ଭକ୍ତଟିଏ ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ ତ ରତ୍ନ ସିଂହାସନରେ ବସିଛନ୍ତି, ସେଇ ରୂପକୁ କ'ଣ ଆମେ ଦେଖିପାରିବୁନୁ? ମହାପ୍ରଭୁ କହିଲେ, କାହିଁକି, ଅସୁବିଧା କ'ଣ ହେଲା? ମୋର ପରା ଯୋଡ଼େ ଯାତ୍ରା। ଆହା, କେଡ଼େ ସୁନ୍ଦର ଦୃଶ୍ୟ ଅରୁଣ ସ୍ତମ୍ଭର। ଅରୁଣ ସ୍ତମ୍ଭର ପୀଠ ଦେଶରେ ଏ ଯେଉଁ ଲୌହ ବ୍ୟାରିକେଟ୍ ରହିଥାଏ, ସେଇଠୁ କେଡ଼େ ସୁନ୍ଦର ଦର୍ଶନ ହସ୍ତଗତ ହେଲାଣି। ଏପଟେ ଦେଖନ୍ତୁ ସୁଉଚ୍ଚ ଅରୁଣ ସ୍ତମ୍ଭ। ଇଏ ପୂର୍ବରୁ କୋଣାର୍କ ମନ୍ଦିରରେ ଥିଲେ, ପରବର୍ତ୍ତୀ ସମୟରେ ଏଠିକି ଅଣାଯାଇଅଛନ୍ତି ଏବଂ ସ୍ଥାପିତ ହେଇଛନ୍ତି, ସ୍ଥାପନା କରାଯାଇଛି। କିନ୍ତୁ ଏ ବିରାଟ ବଡ଼ ସୁଉଚ୍ଚ ସ୍ତମ୍ଭ, ଏଠି ସବୁକିଛି ରହସ୍ୟମୟ। ଚିନ୍ତା କଲେ, ଏଡ଼ ବଡ଼ ସ୍ତମ୍ଭ ଯାହାକି ଗୋଟିଏ ପଥରରେ ନିର୍ମିତ, ସେତେବେଳେ ସେଠୁ ଏଠିକି କେମିତି ଆସିଥିବ? ଇଏ ବିସ୍ମୟର ବଡ଼ ଦେଉଳ। ମହାପ୍ରଭୁଙ୍କର ଏଠି ସବୁକିଛି ବିସ୍ମୟ, ରହସ୍ୟମୟ। ଆଉ ପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। ମହାପ୍ରଭୁଙ୍କର ପ୍ରଶାନ୍ତ ଅନୁପମ ମୂର୍ତ୍ତି, ତାଙ୍କର ରଙ୍ଗା ଅଧର, ଅପଲକ ଗୋଲାକାର ଚକ୍ଷୁଦ୍ୱୟ ନେତ୍ର ଏବଂ ଦୁର୍ଲଭ ନୈସର୍ଗିକ ସୁଗନ୍ଧ ଯେତେବେଳେ ଭକ୍ତମାନେ ଦେଇକିରି ସିଂହଦ୍ୱାର ଯାଉଛନ୍ତି ନା, ଭକ୍ତଙ୍କୁ ଆକର୍ଷଣ କରୁଛି। ଆଉ ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ନିଆରା, ସ୍ୱତନ୍ତ୍ର, ଅଲଗା। ଭକ୍ତ କିଏ? ଭକ୍ତ କିଏ? ସେ ସେବକ ହୋଇପାରନ୍ତି, ପୂଜକ ହୋଇପାରନ୍ତି, ମହାପ୍ରଭୁଙ୍କ ପ୍ରତି ଅନୁରାଗଯୁକ୍ତ ହୋଇପାରନ୍ତି, ସର୍ବୋପରି ସମର୍ପିତ ଏକ ଉତ୍ସର୍ଗୀକୃତ ପ୍ରାଣ। ଭଗବାନଙ୍କର ପ୍ରିୟ ସଖା ଅର୍ଜୁନ। ଭକ୍ତ କିଏ? ଅର୍ଜୁନ ପଚାରିଲେ ପ୍ରଭୁଙ୍କୁ, କହିଲେ ଭକ୍ତ କିଏ ପ୍ରଭୁ ଆପଣଙ୍କର? ନା ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରମ।
ଅର୍ଥାତ୍ ନିରନ୍ତର ମୋ ଠାରେ ଯିଏ ମନକୁ ଲଗେଇକିରି ରଖିଛି, ମୋ ଠାରେ ହିଁ ପ୍ରାଣକୁ ଅର୍ପଣ କରିଦେଇଛି, ଆଉ ସେଇ ଭକ୍ତମାନେ ମୋ ଭକ୍ତି ସମ୍ବନ୍ଧରେ ଚର୍ଚ୍ଚା କରିକିରି, ମୋର ପ୍ରଭାବ ବିଷୟରେ ପରସ୍ପର ଆଲୋଚନା କରିକିରି, ଏକ ଆରେକକୁ ବୋଧ କରେଇକିରି ତଥା ମୋର ଗୁଣ ଆଉ ପ୍ରଭାବ ସହିତ ମୋ ବିଷୟରେ କଥା ଭାଷା କରିକିରି ହିଁ ନିରନ୍ତର ସେମାନେ ସନ୍ତୁଷ୍ଟ ହୁଅନ୍ତି। ଭକ୍ତ ସବୁବେଳେ ପଚାରିବ, କ'ଣ ଟିକେ ପ୍ରଭୁଙ୍କ ବିଷୟରେ କହୁନାହାନ୍ତି, କ'ଣ ଟିକେ ଦିଅଙ୍କ ବିଷୟରେ ଶୁଣଉନାହାନ୍ତି। ଏଇଠି ବଡ଼ଦାଣ୍ଡରେ ଚାଲି ଚାଲି ଦେଖନ୍ତୁ ସିଂହଦ୍ୱାରେ ପହଞ୍ଚିଲେଣି ଭକ୍ତ, କେତେ ଆନନ୍ଦ, କେତେ ଖୁସି। କେବଳ ପ୍ରଭୁଙ୍କୁ ଟିକେ ଦେଖିବେ, ପ୍ରଭୁଙ୍କୁ ଟିକେ ଚାହିଁବେ, ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ, ପ୍ରଭୁଙ୍କର ସେ ଦିବ୍ୟ ରୂପକୁ, ଅପଲକ ଗୋଲାକାର ନେତ୍ର, ପ୍ରଶାନ୍ତ ଅନୁପମ ମୂର୍ତ୍ତି, ରଙ୍ଗା ଅଧରଙ୍କୁ ଥରେ ଚାହିଁଦେଲେ, ଥରେ ଚାହିଁଦେଲେ, ଦେଖିଲେ ମହାପ୍ରଭୁଙ୍କର ରୂପ ଆକର୍ଷଣ କରୁନି, ଜଗତକୁ ଆକର୍ଷଣ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। କେବଳ ସିଂହଦ୍ୱାର ପତିତ ପାବନ ନାରାୟଣଙ୍କର ପାଖ ଦେଇକିରି ଦେଉଳ ଭିତରକୁ ପଳେଇବେ, କି ବାସନା, ଦୁର୍ଲଭ ନୈସର୍ଗିକ ସୁଗନ୍ଧ, ଇଏ ନୈସର୍ଗିକ ସୁଗନ୍ଧ। ତେଣୁ ଭକ୍ତକୁ ସବୁବେଳେ ପ୍ରଭୁ ଭଲ ଲାଗନ୍ତି, ପ୍ରଭୁଙ୍କୁ ସବୁବେଳେ ଭକ୍ତ ହିଁ ଭଲ ଲାଗନ୍ତି। ମହାପ୍ରଭୁ ଦେବ ଦାନବ ମାନବ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସେ ସମସ୍ତଙ୍କୁ ଜାଣନ୍ତି। ସମସ୍ତ ତତ୍ତ୍ୱ ତାଙ୍କର ଠାରୁ ଉତ୍ପତ୍ତି। ସେ ସବୁ କାରଣର କାରଣ, ସେ ମାୟାଧର, ସେ ସମସ୍ତଙ୍କ ହୃଦୟରେ ବିରାଜିତ। କାହା ହୃଦୟରେ ସେ ନାହାନ୍ତି? କୋଉଠି ସେ ନାହାନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇଥିଲେ ସମସ୍ତ ପ୍ରାଣୀଙ୍କୁ ନିଜର ମାୟା ଦ୍ୱାରା ସେମାନଙ୍କର କର୍ମାନୁସାରେ ପରିଚାଳିତ କରେଇକିରି ଅନ୍ତର୍ଯାମୀ ଭଗବାନ ସମସ୍ତ ପ୍ରାଣୀମାନଙ୍କର ହୃଦୟରେ ସେ ବାସ କରନ୍ତି। ଆଉ ପ୍ରଭୁ ହେଉଛନ୍ତି ଏକମାତ୍ର ଭକ୍ତବତ୍ସଳ। ସେ ଭକ୍ତର ଅଜାମିଳ ଡାକ ଦେଇଦେଲା ଅନ୍ତ ସମୟରେ, ପ୍ରଭୁଙ୍କୁ ନୁହଁ ପୁଅକୁ, ପୁଅ ନା ନାରାୟଣ ଦେଇଥିଲା, ନାରାୟଣ ନାରାୟଣ ନାରାୟଣ। ମହାପ୍ରଭୁ ଏପଟେ ଦୂତଙ୍କୁ ପଠେଇଦେଲେ, କହିଲେ ଆରେ ଯାଅ ଯାଅ, ମୋର ଭକ୍ତକୁ ନେଇ ଆସ ବୈକୁଣ୍ଠକୁ। ଭଗବାନଙ୍କର ପାର୍ଶ୍ୱଦ କ'ଣ କଲେ? ପ୍ରବଳ ବିରୋଧ କଲେ, କହିଲେ ପ୍ରଭୁ ଆପଣ କାହାକୁ ଆଣିବାକୁ ପଠଉଛନ୍ତି? ନା କ'ଣ ହେଲା? ନା ଅଜାମିଳକୁ ପରା। ନା ଅଜାମିଳକୁ ଆମେ ଆଣିକିରି ଆସିବୁ? ନା ହଁ। ଅଜାମିଳ କ'ଣ କି? ନା ପ୍ରଭୁ ଅଜାମିଳ ଘୋର ପାପୀ ପ୍ରଭୁ, ମହାପାପୀ। ସେ ତାର ମୃତ୍ୟୁ ସମୟରେ ପୁଅକୁ ଡାକୁଛି, ଆପଣଙ୍କୁ ନୁହଁ। ଆଉ ଅଥଚ ଆପଣ ଏଭଳି କୃପାଳୁ ଯେ ତାକୁ ବୈକୁଣ୍ଠପୁରକୁ ଆଣିବା ପାଇଁ କହୁଛନ୍ତି, ଆଦେଶ ଦଉଛନ୍ତି ଆମକୁ। ଭଗବାନ ତାଙ୍କ ପାର୍ଶ୍ୱଦମାନଙ୍କୁ ବୁଝେଇ ଦେଲେ। ଭଗବାନ ପାର୍ଶ୍ୱଦମାନଙ୍କୁ କ'ଣ ବୁଝଉଛନ୍ତି? କହିଲେ ଆଚ୍ଛା କହିଲ ଦେଖି, ଇଏ ଅଜାମିଳ କେବେଠାରୁ ତା ପୁଅକୁ ନାରାୟଣ ବୋଲି ଡାକୁଛି? ଜଣେ ପାର୍ଶ୍ୱଦ କହିଲେ ପ୍ରଭୁ ଅଜାମିଳ ତା ପୁଅ ଜନ୍ମ ପରଠାରୁ ତାକୁ ନାରାୟଣ ବୋଲି ଡାକୁଛି। ଭଗବାନ ପୁଣି ପ୍ରଶ୍ନ ପଚାରିଲେ, କହିଲେ ଆଚ୍ଛା କହିଲ ଦେଖି, ତା ପୂର୍ବରୁ ମୋ ନାମ କ'ଣ ରହିଥିଲା? ତା ପୂର୍ବରୁ ମୋ ନାମ ରହିଥିଲା ନା ନାହିଁ, ଅଛି ନା ନାହିଁ? ପାର୍ଶ୍ୱଦ ବର୍ଗ ଉତ୍ତର ଦେଲେ, କହିଲେ ଆଜ୍ଞା ହଁ, ଆପଣଙ୍କ ନାମ ତା ପୂର୍ବରୁ ଅଛି। ମହାପ୍ରଭୁ ପୁନଶ୍ଚ ପଚାରିଲେ, କହିଲେ କେତେ ଦିନ ଯାଏଁ ଅଜାମିଳ ତା ପୁଅକୁ ନାରାୟଣ ବୋଲି ଡାକିଲା? ପାର୍ଶ୍ୱଦମାନେ ଉତ୍ତର ଦେଲେ, କହିଲେ ଅଜାମିଳ ତାର ମୃତ୍ୟୁ ଯାଏଁ ତାର ନାମ ପୁଅକୁ ତା ନାମକୁ ଡାକୁଥିଲା ନାରାୟଣ ବୋଲି। ପୁଣି ମହାପ୍ରଭୁ କହିଲେ ଅଜାମିଳର ମୃତ୍ୟୁ ପରେ ଏ ନାରାୟଣ ନାମ ରହିବ ନା ନାହିଁ? ପାର୍ଶ୍ୱଦମାନେ କହିଲେ ହଁ, ଇଏ ନାମ ସବୁବେଳେ ସବୁବେଳେ ସବୁ ସମୟରେ ସବୁ କାଳରେ ହିଁ ରହିଥିବ। ଭଗବାନ ସେଠି କହିଦେଲେ, କହିଲେ ହେ ବିଷ୍ଣୁଦୂତଗଣ, ତୁମେମାନେ ଯାଅ, ସେ ପୁଣ୍ୟାତ୍ମାଙ୍କୁ ବୈକୁଣ୍ଠ ଭବନକୁ ନେଇ ଆସ। ତେଣୁ ଏହା ହିଁ ସାର କଥା ଯେ ପରମ କୃପାମୟ ପରମ ପିତା ତାଙ୍କର ସମସ୍ତ ସନ୍ତାନମାନଙ୍କ ପ୍ରତି ସମାନ ଭାବରେ ସେ କୃପାବାରି ବର୍ଷଣ କରନ୍ତି। ସେ କେତେ ଭଲ ପାଆନ୍ତି ଭକ୍ତଙ୍କୁ, ସେ କେତେ ଭଲ ପାଆନ୍ତି। ଆଉ ଭକ୍ତ ସବୁବେଳେ ସତସଙ୍ଗରେ ଥାଏ। ସତସଙ୍ଗ ଅର୍ଥ କ'ଣ କି? ନା ସତସଙ୍ଗ ଅର୍ଥ ହେଉଛି, ସତର ଅର୍ଥ ହେଉଛି ପରମାତ୍ମା, ସଙ୍ଗ ଅର୍ଥ ଏଠି ଆସକ୍ତିର କଥା କୁହାଯାଉଛି।
ଅର୍ଥାତ୍ ପ୍ରଭୁଙ୍କ ଠାରେ ଯେତେବେଳେ ଆସକ୍ତି ହେଇଯିବ, ତାହା ହିଁ ସତସଙ୍ଗ। ସତସଙ୍ଗ ଓ ଅସତ ସଂସାରରେ ଆସକ୍ତି ହେଉଛି କୁସଙ୍ଗ। ମାନେ ପ୍ରଭୁଙ୍କୁ ଭଲ ପାଇଯିବା ହିଁ ସତସଙ୍ଗ। ପ୍ରଭୁଙ୍କ ପ୍ରତି ପ୍ରେମ ଆସିଯିବ ହୃଦୟରେ, ତାହା ହିଁ ସତସଙ୍ଗ। ଧାଇଁ ଆସିଛନ୍ତି କେତେ ଭକ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ କରୁଛନ୍ତି। ଘରେ ବସିଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କୁ ଚାହିଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ସୁନ୍ଦର ଦର୍ଶନ। ଆଉ ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର। ଅନେକ ପ୍ରଶ୍ନ କରନ୍ତି ଯେ ଭକ୍ତ କାହିଁକି ଗରିବ ହୁଏ? ଏତେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଗରିବ କରୁଛନ୍ତି, ଭକ୍ତ ଗରିବ କ'ଣ ପାଇଁ ହୁଅନ୍ତି? କେଡ଼େ ସୁନ୍ଦର କଥା କହିଲେ। କହିଲେ, ବ୍ରହ୍ମନ୍ ଯମନୁଗୃହ୍ଣାମି ତଦିଶୋ ବିଧୁନୋମ୍ୟହಂ ଜନ୍ମଦଃ ପୁରୁଷଃ ସ୍ତବ୍ଧୋ ଲୋକಂ ମାಂ ଚାବମନ୍ୟତେ। ଭଗବାନ କହିଲେ, ମୁଁ ଯାହା ଉପରେ କୃପା କରେ, ମୁଁ ତାର ଧନକୁ ଆଗ ଛଡ଼େଇକିରି ନେଇ ଆସେ। ମୁଁ ତାର ଧନକୁ ଆଗ ଛଡ଼େଇ ନିଏ, କାରଣ ମନୁଷ୍ୟ ଧନମଦରେ ମତ୍ତ ହେଇଗଲେ ମୋତେ ଏବଂ ଅନ୍ୟ ଲୋକମାନଙ୍କୁ ହେୟ ଜ୍ଞାନ କରିବାକୁ ଲାଗେ। ଇଏ ଧନର ସ୍ୱଭାବ। ଯଦା କଦାଚିତ୍ ଜୀବାତ୍ମା ସଂସରନ ନିଜ କର୍ମଭିଃ ନାନା ଯୋନିଷ୍ୱନି ସୋୟಂ ପୌରୁଷିಂ ଗତିମାବ୍ରଜେତ। ଜୀବମାନେ କ'ଣ କି ନିଜର କର୍ମ ହେତୁ ବାଧ୍ୟ ହେଇକିରି ଅନେକ ଯୋନିରେ ଘୁରି ବୁଲେ, ଘୁରି ବୁଲେ ଜୀବ। କେବେ କେବେ ମୋର ବିଶେଷ କୃପା ହେଇଗଲେ ସେ ମନୁଷ୍ୟ ଶରୀର ପାଇଥାଏ। ଭଗବାନ ଯେଉଁ ମନୁଷ୍ୟ ଶରୀର ଆମକୁ ଦେଇଦେଲେ, ମହାପ୍ରଭୁ ମନୁଷ୍ୟଟିଏ କରିଛନ୍ତି ଆମକୁ, ଇଏ ପ୍ରଭୁଙ୍କର ବିଶେଷ କୃପା ଯେତେବେଳେ ହୁଏ, କୃପା ଦୃଷ୍ଟି ଟିକେ ପ୍ରଭୁଙ୍କର ନଜର ପଡ଼ିଗଲେ ମଣିଷ ଜନ୍ମ କରିଦେବେ। ତାଙ୍କର ଦୟା ହେଇଗଲେ ସେ ମନୁଷ୍ୟ ଜନ୍ମ କରିଦେବେ, ଦେଇଦେବେ ମନୁଷ୍ୟ ଜନ୍ମ। ଆଉ ମନୁଷ୍ୟ ଜନ୍ମ ଯେତେବେଳେ ପ୍ରଭୁ ଦେଇଛନ୍ତି ଆମକୁ, ତାଙ୍କୁ ପାଇବା ପାଇଁ ଏଇ ଶରୀରରେ ହିଁ ତାଙ୍କୁ ଜାଣି ହେବ, ଏଇ ଶରୀରରେ ହିଁ ତାଙ୍କୁ ପାଇ ହେବ। ଆଉ କେମିତି ତାଙ୍କୁ ପାଇବା? ମନୁଷ୍ୟ ଦେହ। ମହାପ୍ରଭୁ ପୁରା କହିଲେ, ୟଦା କଦା ଜୀବାତ୍ମା ସଂସ୍ମରଣ ନିଜ କର୍ମ ଭୀହି। ମୋର କେବେ କେବେ ବିଶେଷ କୃପା ହେଲେ ମୁଁ ତାକୁ ମନୁଷ୍ୟ ଶରୀର ଦିଏ। ଆଉ ମନୁଷ୍ୟ ଜନ୍ମ ପାଇକିରି ଯଦି ସେ କୁଳୀନତା, କର୍ମ, ବୟସ, ରୂପ, ବିଦ୍ୟା, ଧନ ଇତ୍ୟାଦି କାରଣରୁ ଗର୍ବୀ ହୋଇ ନଯାଏ, ତାହେଲେ ବୁଝିବାକୁ ହବ କ'ଣ ଯେ ତା ପ୍ରତି ମୋର ବିଶେଷ କୃପା ରହିଛି। ସବୁ ଦେଇଛନ୍ତି ଭଗବାନ, କର୍ମ ଦେଇଛନ୍ତି, ବୟସ, ରୂପ, ବିଦ୍ୟା ଦେଇଛନ୍ତି, ଧନ ଦେଇଛନ୍ତି, ଆଦି ଆଦି ସବୁ ସାଧନ ଦେଇଛନ୍ତି। ତଥାପି ଯଦି ମନରେ ଗର୍ବ ନାହିଁ, ତାହେଲେ ଜାଣିବେ ଭଗବାନଙ୍କର ତା ଉପରେ ବହୁତ କୃପା କରିଛନ୍ତି। ମାନସ୍ତମ୍ଭ ନିମିତ୍ତାନାಂ ଜନ୍ମଦୀନାಂ ସମନ୍ତତଃ ସର୍ବ ଶ୍ରେୟ ପ୍ରତିପାନାଂ ହନ୍ତମୁହ୍ୟନ୍ନ ମତପରଃ। କୁଳୀନତା ଆଦି ଯେଉଁ ଗୁଣ ମନୁଷ୍ୟ ଭିତରେ ଅହଙ୍କାର, ଦମ୍ଭ ଆଦି ଆଦି ଏସବୁ ବିକାର ଉତ୍ପନ୍ନ କରିକିରି ଆତ୍ମୋଦ୍ଧାର ସମସ୍ତ ଉପାୟରୁ ବଞ୍ଚିତ କରିଦିଏ। କିନ୍ତୁ ପ୍ରଭୁ କ'ଣ କହିଲେ ଏଇଠି ଦେଖନ୍ତୁ, ମାନେ ଆଗାମୀ ନୀତି, ଦ୍ୱିତୀୟ ଭୋଗମଣ୍ଡପ ନୀତି, ନୀତିର ଫଳକ, ସୂଚନା ଫଳକ ଭକ୍ତମାନଙ୍କ ନିମନ୍ତେ। କାରଣ ଏମିତିକା ଦିଅଁ ମହାପୁରୁ ଜଗନ୍ନାଥ, ଆମେ ଯେମିତି କୁଆଡ଼େ ଗୋଟେ ବାବୁଙ୍କୁ ଦେଖା କରିବାକୁ ଗଲେ ବାବୁଙ୍କ ଦୁଆର ମୁହଁରେ ପହଞ୍ଚୁଛେ, ବାବୁଙ୍କର ଯିଏ ଥିବେ ସିକ୍ୟୁରିଟି, ଦ୍ୱାରପାଳ ଯିଏ ଥିବେ, ବାବୁଙ୍କ ସହିତ ଦେଖା ହେଇହେବ? ଆମେ ପଚାରୁଛୁ ନା ନାହିଁ, ବାବୁଙ୍କ ସହିତ ବର୍ତ୍ତମାନ ଦେଖା ହେଇହେବ? ସେ କହୁଛନ୍ତି ନାଇଁ, ବାବୁ ବର୍ତ୍ତମାନ ଖାଉଛନ୍ତି, ଟିକେ ଅପେକ୍ଷା କର, ବାବୁ ଖାଇସାରିଲେ ଦେଖା ହେବେ। ସେମିତି ବଡ଼ ଠାକୁର ତ ମହାପ୍ରଭୁ, କେତେ କୁଆଡ଼ୁ ତାଙ୍କର ଭକ୍ତ ଆସୁଛନ୍ତି। ଏଇଠି ହିନ୍ଦୀରେ ଲେଖା ହେଲାଣି, ହିନ୍ଦୀ ଭକ୍ତମାନେ ଆସିବେ, अभी ठाकुर जी का दर्शन होगा। ସେ ଏଇଠୁ ଦେଖିକିରି ଜାଣିବେ ମହାପ୍ରଭୁଙ୍କର କ'ଣ ବର୍ତ୍ତମାନ ନୀତି ଚାଲିଛି, ରିଚୁଆଲ ଚାଲିଛି, ସେଇ ଅନୁସାରେ ଦର୍ଶନ ହେବ କି ନାହିଁ ଏଇଠୁ ଜଣାପଡ଼ିଯିବ। ଆହା, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଭଗବାନ କହିଲେ, ମାନେ ଯେଉଁମାନେ ମୋର ଶରଣାଗତ ସେମାନେ ଏସବୁ ଗୁଣ ଦ୍ୱାରା ମୋହଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ମୂଳ କଥା ହେଲା, ଯଦି ଭକ୍ତ ଧନ ପାଇଁ ଅଭିମାନ ହେଇଯାଏ, ଭଗବାନ ସେ ଭକ୍ତକୁ ଗରିବ କରିଦିଅନ୍ତି। କିନ୍ତୁ ଯିଏ ଧନ ପାଇକିରି ମଧ୍ୟ ଭଗବାନଙ୍କୁ ଭୁଲିନି, ଭଗବାନ ସେ ଭକ୍ତଙ୍କ ଉପରେ ବିଶେଷ କୃପା କରନ୍ତି। ଆଉ ତାଙ୍କ ସିଏ ଯାହାକୁ କୃପା କରି କିଛି ପ୍ରଶ୍ନ କରନ୍ତି, ଦିଅଁକୁ ଡାକିଲେ କ'ଣ ଜଗନ୍ନାଥ ତୋତେ ଖାଇବାକୁ ଦେବେ? ଜଗନ୍ନାଥ ଖାଇବାକୁ ଦେବେନି, ଏମିତି ଦେବେ ନିଜେ ଖାଇକିରି ଆହୁରି ବଳିବ ଯେ ଖାଲି ବାଣ୍ଟିବାକୁ ଦେଇଦେବେ ମହାପ୍ରଭୁ। ମହାପ୍ରଭୁ ବାଣ୍ଟିବାକୁ ଦେଇଦେବେ। ଏମିତି ଦୟାଳୁ, ଏମିତି କୃପାଳୁ, ଭାରି ଦୟାଳୁ। ତାଙ୍କଠାରୁ ସେ ଦୟା କରିବା ହେଉଛି ତାଙ୍କର ଗୋଟେ ସ୍ୱଭାବ, ସହଜ ସ୍ୱଭାବ, ସହଜ ସ୍ୱଭାବ। କେତେ ଭକ୍ତ ଆସିଛନ୍ତି କହିଲେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ପ୍ରଭୁଙ୍କୁ ଟିକେ କେବଳ ଦେଖିବେ, ଦର୍ଶନ କରିବେ କରୁଣା ବରୁଣାଳୟ ମହାପ୍ରଭୁଙ୍କୁ। ଆଉ ଭକ୍ତ ଆଜି ଖୋଜୁଛି, ଭକ୍ତ ଖୋଜେ ହରି ହରି ଜଗନ୍ନାଥ ତୁମକୁ ଦେଖିବା ପାଇଁ। ଭକ୍ତ ଖୋଜୁଛି ପ୍ରଭୁ ଆପଣଙ୍କୁ ଦେଖିବି। ବଡ଼ ଦେଉଳ ଦେଇକିରି ପ୍ରବେଶ କରୁଛନ୍ତି ଭକ୍ତ। କେତେ କଥା ଶୁଣିଛି ମଣିମା ଆପଣଙ୍କ ବିଷୟରେ, ପ୍ରଭୁ କେତେ କଥା ଶୁଣିଛି, ଆହେ ଇଚ୍ଛାମୟ ଆଜି ଆପଣଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଯେତେବେଳେ ଦି ହାତକୁ ଉପରକୁ ତୋଳି ଦେଇକିରି ଶରଣମ ଶରଣମ ନାଥ, ଜୟ ଜଗନ୍ନାଥ ଶରଣମ, ଜଗନ୍ନାଥ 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 ଶରଣମ, ମହାବାହୁ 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 ଶରଣମ। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହେ ଦୟାମୟ, ହେ କୃପାଳୁ। ତ ପ୍ରଭୁଙ୍କର କେତେ ପ୍ରକାର ପ୍ରଭୁ ବେଶ ହୁଅନ୍ତି, କେତେ ଥର ମହାପ୍ରଭୁ କେତେ ଥର ବେଶ ହୁଅନ୍ତି? ବେଶପ୍ରିୟ ମହାପ୍ରଭୁ, ବେଶପ୍ରିୟ ଠାକୁର ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ। ଆମର ବିଷୟ ପ୍ରସଙ୍ଗ ମଧ୍ୟ ଜଗନ୍ନାଥ କେତେ ଥର ବେଶ ହୁଅନ୍ତି, କେତେ ଥର ବେଶ ହୁଅନ୍ତି ମହାପ୍ରଭୁ। ଦେଖନ୍ତୁ, ଏମିତି ମହାପ୍ରଭୁ ଏମିତିକା ଦିଅଁ ଜଗତରେ ଆଉ କେଉଁଠି ପାଇବେନି। ଖୋଜି ଖୋଜି ବୁଲିବେ କିନ୍ତୁ ଏମିତିକା ଦିଅଁ ଆଉ କେଉଁଠି ପାଇବେନି। କାହିଁକି ନା କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଧର୍ମ ଉପାସନାର ଧାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପଦ୍ଧତି, ସେବା ପୂଜା ନୀତିରେ ପ୍ରତିଫଳିତ ହୋଇକରି ଏହାକୁ ଏକ ଜୀବନ୍ତ ଆଉ ଶାଶ୍ୱତ ମାନବୀୟ ଧର୍ମରେ ପରିଣତ କରିଛି। ମାନେ ମହାପ୍ରଭୁଙ୍କର ଏଠି କେତେଥର ଦିନକୁ ବେଶ, ଶ୍ରୀମନ୍ଦିର ଦ୍ୱାର ଫିଟିବ, ମଙ୍ଗଳା ଆଳତୀ, ବେଶ ମଇଲମ, ଯାଉ ଯାହା ପୂର୍ବ ରାତ୍ରିରେ ବଡ଼ସିଂହାରରେ ମହାପ୍ରଭୁ ପରିଧାନ କରିଥିବେ ସିଏ ମଇଲମ, ପୁଣି ତଡ଼ପ ଲାଗି ସକାଳୁ ସ୍ନାନ ହେବ, ସ୍ନାନ କରିବେ ପ୍ରଭୁ, ସେ ସ୍ନାନରେ ଗୋଟେ ବସ୍ତ୍ର, ତାକୁ ତଡ଼ପ ବୋଲି କୁହାଯାଏ, ତଡ଼ପ ଉତ୍ତରୀ, ତଡ଼ପ ଲାଗି। ତାପରେ ଅବକାଶ ହେବ, ଅବକାଶ ପର ପୁଣି ବେଶ, ମହାପ୍ରଭୁ ବେଶ ହେବେ। ବେଶ ହେଲା ପରେ ତାପରେ ସକାଳ ଧୂପ ହେବ, ସକାଳ ଧୂପ ପରେ ପୁଣି ବେଶ, ତାପରେ ଭୋଗମଣ୍ଡପ, ଦ୍ୱିପହର ଧୂପ, ଦ୍ୱିପହର ଧୂପ ପରେ ପୁଣି ବେଶ। ତେଣୁ ପୁଣି ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଧୂପ ପରେ ବେଶ, ଚନ୍ଦନ ଲାଗି ବଡ଼ସିଂହାର, ବଡ଼ସିଂହାର ବେଶ, ପହଡ଼। ଏଇଠି କେତେ ଥର ବେଶ ହେଲା ମହାପ୍ରଭୁଙ୍କର? ତଡ଼ପ ଲାଗି ହେଲା ଗୋଟିଏ ଥର, ଅବକାଶ ପରେ ସିଏ ବେଶ, ସକାଳ ଧୂପ ପରେ ପୁଣି ତିନି ଥର, ତିନି ଥର, ପାଞ୍ଚ ଥର। ଦେଖିଲେ ମହାପ୍ରଭୁ ଏଠି ପାଞ୍ଚ ଥର ପ୍ରଭୁଙ୍କର ଏଠି ବେଶ। କାଳିଆ ସାଆନ୍ତେ ପାଞ୍ଚ ଥର ଆଉ କୋଉଠି ବେଶ? ଯେତେ ଥର ବେଶ ହେବେ ସେତେ ଥର ସେ ଫୁଲ କଢ଼ା ହେବ, ନୂଆ ଆହୁରି ସାନି ଫୁଲ। ଏମିତି ଦୟାଳୁ କୋଉଠି ଅଛନ୍ତି? ମହାପ୍ରଭୁ ହେଉଛନ୍ତି ବିଳାସର ଠାକୁର, ଆମର ବ୍ୟସନର ଠାକୁର।
ଜଗନ୍ନାଥ ମହାପ୍ରଭୁ ଶିକ୍ଷା ଦିଅନ୍ତି ଜଗତକୁ, ମନୁଷ୍ୟମାନଙ୍କୁ, ଆମମାନଙ୍କୁ ଶିକ୍ଷା ଦିଅନ୍ତି ମହାପ୍ରଭୁ। କେମିତି ଚଳିବା, କେମିତି ବଞ୍ଚିବା, କିପରି ବଞ୍ଚିବା, କ'ଣ ଭୋଜନ କରିବା, କିପରି ଭୋଜନ କରିବା, ସବୁ ଆମକୁ ପ୍ରଭୁ ଶିଖାନ୍ତି। ଦେଖିଲେ, ଆମେ କୁଆଡ଼େ ବାହାରକୁ ଯାଉଛେ, ଗାଡ଼ି ମଟରରେ ଯାତ୍ରା କରୁଛେ, ଆମେ ରନ୍ଧା ଖାଦ୍ୟ ବାଟରେ ଗଲାବେଳକୁ ଖାଉଛେ? ଖାଉନେ, ସୂକ୍ଷ୍ମ ଆଧାର କରୁଛେ। ସେମିତି ମହାପ୍ରଭୁଙ୍କ ରଥଯାତ୍ରା ଯାଇ ଚାଲିଥିବ, ରଥ ଉପରେ ପ୍ରଭୁ ଥିବେ, ରନ୍ଧା ଖାଦ୍ୟ ପ୍ରଭୁଙ୍କୁ ଭୋଗ ହେବନି। ଶୁଖିଲା ଉପରେ ଯାହା ଫଳମୂଳ ଆଦି ଆଦି, ଶୁଖିଲା ଉପରେ ଚୂଡ଼ା ହସା, ଏଇସବୁ ପ୍ରକାର ଭୋଗ ମହାପ୍ରଭୁଙ୍କୁ। ଏମିତି ଠାକୁର କେଉଁଠି? ଜଗନ୍ନାଥ ମହାପ୍ରଭୁ ଅନେକ ତାଙ୍କର ନୀତି ଲୀଳା ମାଧ୍ୟମରେ ଅନେକ ଶିକ୍ଷା ଆମକୁ ଦିଅନ୍ତି। ମୋ କାଳିଆ ସାଆନ୍ତେ, କାଳିଆ ସାଆନ୍ତେ, ଭକ୍ତଟି ଆସିକିରି କହେ, ପ୍ରଭୁ ତମେ ମୋ କାଳିଆ ସାଆନ୍ତ, ତମେ ମୋ ଠାକୁର, ମୁଁ ଆଉ ମୁଁ ତୁମର ପ୍ରଭୁ, ମୁଁ ତୁମର ଆଶ୍ରିତ, ମୁଁ ତୁମର ଆଶ୍ରିତ ପ୍ରଭୁ, ମୁଁ ତୁମ ଶରଣକୁ ଆସିଛି। ହେ ମହାପ୍ରଭୁ, ଆପଣ କ'ଣ କରୁଛନ୍ତି? ଭରଣಂ ସର୍ବଜନ୍ତୂନାಂ ଧରଣಂ ଜଗତାମପି। ଆପଣ ଅନାଥର, ଅନାଥ ଜନଙ୍କର ରକ୍ଷକ ପ୍ରଭୁ, ଆପଣ ଅନାଥ ଜନଙ୍କର ରକ୍ଷକ, ଅନାଥର ନାଥ। ଆପଣ ସବୁ ଭାଷା ବୁଝିପାରନ୍ତି। କେତେ କେତେ ଭକ୍ତ କେଉଁଠୁ ଆସୁଛନ୍ତି, କିଏ ହିନ୍ଦୀରେ ଆସୁଛନ୍ତି, କିଏ ତେଲୁଗୁ ଭକ୍ତ ଆସୁଛନ୍ତି, କିଏ ବଙ୍ଗାଳୀ ଭକ୍ତ ଆସୁଛନ୍ତି। ଓଡ଼ିଆ ଭକ୍ତ ତ ଆମର ତ ପ୍ରାଣ ହେଉଛନ୍ତି ମହାପ୍ରଭୁ। ଯେତେ ଯୁଆଡ଼ୁ ଭକ୍ତ ଆସିଲେ ତାଙ୍କୁ ସବୁ ଭାଷା ଜଣା। ସେ କେବଳ ଭାବର ଭାଷାକୁ ବୁଝନ୍ତି। ଯିଏ ଯେଉଁ ଭାବରେ ତାଙ୍କୁ ଯାହା କହେ ତାଙ୍କ ପାଖରେ ପହଞ୍ଚେ, ପ୍ରଭୁଙ୍କ ପାଖରେ ପହଞ୍ଚେ, ଆଉ ପ୍ରଭୁ ଶୁଣନ୍ତି, ପ୍ରଭୁ ଡାକ ଶୁଣନ୍ତି। କେତେ ଭକ୍ତ କହି ମହାପ୍ରଭୁଙ୍କୁ ଚାହିଁକିରି ଦର୍ଶନ କରିକିରି ଆସୁଛନ୍ତି, ଆହୁରି କେତେ ଭକ୍ତ ପ୍ରବେଶ କରୁଛନ୍ତି। ଏ ଲୀଳା ସକାଳୁ ଚାଲିଛି, ଏ ଲୀଳା ସକାଳୁ ଚାଲିଛି। କେତେ ଆଖି ଆସିକିରି ଚକା ଆଖିଙ୍କୁ ଚାହିଁ ବାହୁଡ଼ିକିରି ଗଲେଣି। ମହାପ୍ରଭୁ ଏଇଠି ବସିକିରି ଜଗତକୁ ଚାହିଁଛନ୍ତି। ଜଗତରୁ କେତେ ଆଖି ଆସିକିରି ପ୍ରଭୁଙ୍କୁ ଚାହିଁକିରି ଗଲେଣି, କିନ୍ତୁ ମହାପ୍ରଭୁଙ୍କର ଦୁଇଟି ଆଖି ବସିକିରି ଏଇଠି ନୀଳାଚଳରେ ଜଗତକୁ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥ ଜଗତକୁ ଚାହିଁଛନ୍ତି। କରୁଣା ବରୁଣାଳୟ ଦୀନବନ୍ଧୁ ଭକ୍ତବାଞ୍ଛା କଳ୍ପତରୁ, ଭକ୍ତ ବତ୍ସଳ ତାଙ୍କର ନାମ। ଅଜାମିଳ ପୁଅ ବୋଲି ଡାକିଦେଲା, ନାରାୟଣ ରକ୍ଷା କର, ନାରାୟଣ ମୋତେ ରକ୍ଷା କରେ। ମହାପ୍ରଭୁ ତାଙ୍କ ପାର୍ଶ୍ୱଦମାନଙ୍କୁ ପଠେଇଦେଲେ। ଦୟାଳୁ ଠାକୁର ଆଉ ଏମିତି କେଉଁଠି ଅଛନ୍ତି? ଏମିତି କୃପାଳୁ ଠାକୁର ଆଉ କେଉଁଠି? ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖନାଭି ମଣ୍ଡଳରେ, ନୀଳାଚଳ ଧାମରେ ପ୍ରଭୁ ବସିଛନ୍ତି। ତୁ ତ ସବୁରି ଠାକୁର, ଲୁହ ଢାଳି ତୋତେ ଡାକିଲେ କାତରେ, ଥରେ ସିଂହାସନ ତୋର, ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ତୁ ତ ସବୁରି ଠାକୁର। ଲୁହ ଖାଲି ଭକ୍ତ ଆଖିରୁ ଲୁହ ଝରିଯିବ, ମହାପ୍ରଭୁ ସହିପାରିବେନି। ଭକ୍ତ ଲୁହ ଢାଳି ଡାକିଦେବ ପ୍ରଭୁଙ୍କୁ, ପ୍ରଭୁ ଦୌଡ଼ିକିରି ଯିବେ। ଭକ୍ତ ବତ୍ସଳ ପରା। ଭକତର ଭାବେ ସଦା ବନ୍ଧା ତୁହି। ଯେଉଁ ପ୍ରଭୁ ଜଗତକୁ ବାନ୍ଧିଛନ୍ତି, ଯେଉଁ ପ୍ରଭୁ ଜଗତକୁ ଛନ୍ଦିଛନ୍ତି, ତାଙ୍କୁ କିଏ ବାନ୍ଧି ପାରିବ? ତାଙ୍କୁ କେହି ବାନ୍ଧି ପାରିବେନି, ତାଙ୍କୁ କେହି ବାନ୍ଧି ପାରିବେନି, କେବଳ ଭକ୍ତ ଛଡ଼ା। ତାଙ୍କୁ ବାନ୍ଧିବା ପାଇଁ ଦଉଡ଼ି ରଜ୍ଜୁ କେହି ତିଆରି କରିପାରିବେନି, ତିଆରି ହେଇନି। କିନ୍ତୁ ଭକ୍ତ ପାଖରେ ସେ ଦଉଡ଼ି ଅଛି ତାଙ୍କୁ ବାନ୍ଧିବା ପାଇଁ। ବଡ଼ଦାଣ୍ଡରେ ଭକ୍ତ ଆସିକିରି ଇତସ୍ତତ ଭକ୍ତ କିଏ ଏପଟକୁ ଯାଉଛନ୍ତି, କିଏ ସେପଟକୁ ଯାଉଛନ୍ତି। ଆନନ୍ଦ ଏଠି, ଆନନ୍ଦ ଏଠି। ଭକ୍ତଟିଏ ଯେତେବେଳେ ବଡ଼ଦାଣ୍ଡରେ ବୁଲୁଛି, ସେ ନିର୍ଭୟରେ ବୁଲୁଛି। କାହିଁକି ନା ଇଏ କ୍ଷେତ୍ରରେ ପରା ଯମଙ୍କର ପ୍ରବେଶ ନାହିଁ, ମୁଁ କାହିଁ କାହାକୁ ଡରିବି? ଏ କ୍ଷେତ୍ରରେ ଯମଦଣ୍ଡ ନାହିଁ, ଏଠି ଯମଙ୍କର ପ୍ରବେଶ ନାହିଁ, ଏଠି ଯମଙ୍କର ଅଧିକାର ନାହିଁ। ତେଣୁ ଏ କ୍ଷେତ୍ରରେ ସମସ୍ତେ ନିର୍ଭୟ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡରେ ଭକ୍ତଟିଏ ଯେତେବେଳେ ଚାଲୁଥାଏ ନା, ଆନନ୍ଦରେ ଚାଲୁଥାଏ, ନିର୍ଭୟରେ ଚାଲୁଥାଏ।
କାହିଁକି ନା ସେ ପ୍ରଭୁଙ୍କର ରାଜ୍ୟରେ ଅଛି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସମସ୍ତଙ୍କୁ ସବୁ ସିଏ ଦେଇପାରନ୍ତି, ଚାରି ବର୍ଣ୍ଣେ ଚଉବର୍ଗ ଦିଅନ୍ତି। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚଉବର୍ଗ ପ୍ରଭୁଙ୍କ ପାଦ ତଳେ ଗଡ଼ୁଛନ୍ତି, ଯାହାଙ୍କର ଆଜ୍ଞାକାରୀ ହେଉଛନ୍ତି ଚଞ୍ଚଳା ଲକ୍ଷ୍ମୀ ସାନ୍ତାଣୀ, ଯାହାଙ୍କର ସେବା କରୁଛନ୍ତି। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ପ୍ରଭୁ ପରା ତୁମେ, ତୁମ କ୍ଷେତ୍ରରେ ଆମେ ଅଛୁ ପ୍ରଭୁ, ଆମେ କାହାକୁ ଭୟ କରିବୁନି, ଆପଣଙ୍କର ପାଦପଦ୍ମରେ ଅଛୁ ହେ ନାଥ, ହେ କରୁଣା ସାଗର। ମହାପ୍ରଭୁ ବାନା ଉଡ଼ଉଛନ୍ତି। ମହାପ୍ରଭୁ ଏଇ ବାନାକୁ ଚାହିଁକିରି, ପତିତ ପାବନ ବାନାକୁ ଭରସା କରି ତ ଭକ୍ତ ପଳେଇ ଆସନ୍ତି ଏ କ୍ଷେତ୍ରକୁ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କେତେ କୁଆଡ଼ୁ ଭକ୍ତ ଆସିଛନ୍ତି। ବଡ଼ଦାଣ୍ଡରେ ସବୁବେଳେ ଭିଡ଼। କାହିଁକି? ପ୍ରଭୁଙ୍କ ପାଖକୁ ଆମେ ଆସିଛୁ, ପ୍ରଭୁ ରକ୍ଷା କରିବେ। ଏଇଠି ମହାପ୍ରସାଦ ଆସିଲାଣି, ବୋଝକୁ ଦେଖନ୍ତୁ, ଇଏ ବୋଝରେ ଶ୍ରୀ ମହାପ୍ରସାଦ ଗଲେ। ଶ୍ରୀ ମହାପ୍ରସାଦଙ୍କର ଏତେ ମହିମା, ଶ୍ରୀ ମହାପ୍ରସାଦଙ୍କର ଏତେ ମାହାତ୍ମ୍ୟ ଯେ କୁହାଗଲା ଏକାଦଶୀ ବ୍ରତେ ଯେବା ନିରାହାରୀ ପୌଷିକାଃ ଆକଣ୍ଠ ଭକ୍ଷଣାନ ମୁକ୍ତି ବ୍ରତମ କୋଟି ଗୁଣଂ ଭବେତ। ମାନେ ଏକାଦଶୀ ତିଥିରେ ମଧ୍ୟ ନିର୍ଜଳା ଉପବାସ କରିଥିବେ, ଯଦି ମହାପ୍ରସାଦ ମିଳିଲା ଆଉ ପାଆନ୍ତି, ପାଆନ୍ତି ମାନେ ଆକଣ୍ଠ ପର୍ଯ୍ୟନ୍ତ ପେଟ ପୂରେଇକିରି ଭୋଜନ କରନ୍ତି, ବ୍ରତ ପାଳନ କରନ୍ତି, କୋଟି ଗୁଣ ବ୍ରତ ଲାଭ, ଫଳ ଲାଭ ବ୍ରତର ହେଇଥାଏ। ଏଣୁ ବିନା ଶଙ୍କାରେ ମହାପ୍ରସାଦ ସେବନ କରିବା ପାଇଁ ନୀଳାଦ୍ରି ସଂହିତାରେ କୁହାଯାଇଛି। ଏଠି ସବୁ ନିୟମ ଅଲଗା, ଆଉ ସବୁଆଡ଼େ ଯୁଆଡ଼େ ଯିବେ ଏକାଦଶୀ ଅନ୍ନ ନାଁ ଧରିବେନି, ଏଠି ଦାବିକିରି ଆକଣ୍ଠ ପର୍ଯ୍ୟନ୍ତ, ନାକ ପର୍ଯ୍ୟନ୍ତ ମହାପ୍ରସାଦ ପାଇବେ, ପାଣି ମୁନ୍ଦେ ପିଇକିରି ବ୍ରତ କରିବେ ଏକାଦଶୀ। ତ ଏକାଦଶୀ ବ୍ରତ କଥା ତ ଚାନ୍ଦ୍ରାୟଣ ବ୍ରତରେ ମଧ୍ୟ ଯଦି ମହାପ୍ରସାଦ ପାଆନ୍ତି ତାହେଲେ ମଧ୍ୟ ସେ ବ୍ରତର କୋଟି ଗୁଣ ଫଳ ଲାଭ ହୋଇଥାଏ। ଇଏ କ୍ଷେତ୍ରର ଏତେ ମହିମା, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। ତ ତାଙ୍କୁ ବାନ୍ଧିଲା ବାଲା କିଏ ଅଛି? ମହାପ୍ରଭୁଙ୍କୁ କିଏ ବାନ୍ଧିବ? ଜଗତକୁ ସେ ବାନ୍ଧିକିରି ରଖିଛନ୍ତି, କିନ୍ତୁ ତାଙ୍କୁ ଏକମାତ୍ର ଭକ୍ତ ବାନ୍ଧି ଦିଏ। ଭକତର ଭାବେ ସଦା ବନ୍ଧା ତୁହି, ଭକ୍ତ ଭାବ ଡୋରିରେ ତାଙ୍କୁ ବାନ୍ଧି ଦିଅନ୍ତି, ଭକ୍ତ ଭାବ ଡୋରିରେ ତାଙ୍କୁ ବାନ୍ଧି ଦିଅନ୍ତି। ଦେଖୁଛନ୍ତି ଆପଣମାନେ, ଅନେକ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି ମହାପ୍ରଭୁଙ୍କର। ଶରଣମ ଶରଣମ ହେ ଦୀନ ଜନ ଶରଣ ରକ୍ଷଣ ମହାପ୍ରଭୁ, ରକ୍ଷା କର ରକ୍ଷା କର, ଏଇ ଭାବରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏବେ ତ ସମୟ ଆସି ଉପସ୍ଥିତ ହେଲାଣି। ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରଣାମ ଜଣାଇ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।